ଓଡିଶା ମୋ ପରିବାର ଆନୁକୂଲ୍ୟରେ ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ଉଦ୍ଘାଟନ କଲେ ଓଡିଶା ମୋ ପରିବାର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଓ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଓଡିଶା ମୋ ପରିବାର, ଜୀବନ ବିନ୍ଦୁ ଓ ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଉଦ୍ଘାଟନ ହୋଇଛି। ଏଥିରେ ବିଜେଡି ଯୁବନେତା ଶାନ୍ତନୁ କୁମାର ସେଠୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ଏଥିରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଜିଲ୍ଲା ବିଜୁ ଯୁବ ସଭାପତି ରାକେଶ କୁମାର ରାମ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ସମୟରେ ରକ୍ତ ଅଭାବରୁ ଯେଭଳି କାହାରି ମୃତ୍ୟୁ ନ ହୁଏ, ସେଥିପ୍ରତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବାର୍ତ୍ତାକୁ ପାଥେୟ କରି ବିଭିନ୍ନ ସ୍ଥାନରେ ଚାଲିଛି ରକ୍ତଦାନ ଶିବିର।
ଏଇଟା ଦ୍ୱିତୀୟ ଥର ରକ୍ତଦାନ ଶିବିର। ତେଣୁ ଆମର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସାମାଜିକ କାମ କାର୍ଯ୍ୟ କରିବା ପାଇଁ, ତା ମଧ୍ୟରୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ରକ୍ତଦାନକୁ। ସେ କହିଛନ୍ତି ଯେ ବିନା ରକ୍ତରେ କେହି ଯେମିତି ଜଣେ ମୃତ୍ୟୁବରଣ ନ କରନ୍ତି। ତେଣୁ ଓଡ଼ିଶାର ଏଇ କରୋନା ମହାମାରୀ, କରୋନା ସମୟରେ ରକ୍ତର ବହୁତ ଅଭାବ ଦେଖାଯାଇଥିଲା। ତାକୁ ପୂରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି। ଆମେ ସେୟାକୁ ଆଖି ଆଗରେ ରଖି ଆମେ ଅକ୍ଟୋବର 2 ନା ନଭେମ୍ବର 2 ପର୍ଯ୍ୟନ୍ତ ଏ ରକ୍ତଦାନ କାମ ଆମେ ଶିବିର ଏଭଳି ବିଭିନ୍ନ ଜାଗାରେ ଆମେ ଆୟୋଜନ କରିବୁ। ଆଜି ତନ୍ମଧ୍ୟରୁ ଏଠି ବେଲବାହାଳିରେ ଗୋଟିଏ, ଏଇଟା ହେଉଛି ଦ୍ୱିତୀୟ ରକ୍ତଦାନ ଶିବିର।
ମୋର ଏଇଟା ପ୍ରଥମ, ଏଇଟା ମୁଁ ଆସୁଛି ନା। ମାନ୍ୟବର ବିଧାୟକ ଅଛନ୍ତି ଆଉ ଆମର ଯିଏ ପ୍ରଦୀପ, ଏଠିକାର ଯିଏ କୋଅର୍ଡ଼ିନେଟର, ସିଏ ବି ଅଛନ୍ତି। ସେ ବହୁତ, ମୁଁ ଯାହା ଖବର ପାଇଲି ଆଉ ସେଠି ବି ଆମେ ଯେଉଁ ମନିଟର କରୁଛୁ, ସେ ବହୁତ ସ୍ପିଡ଼ରେ ସବୁ କାମ ସବୁ କରୁଛନ୍ତି। ଏଇଟା ଆଜିକାର ଯେଉଁ ଟାର୍ଗେଟ୍ ଅଛି, ପ୍ରାୟ 100ଟା ଖଣ୍ଡେ ଅଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇଟା ଗୋଟେ ମାନସ ସନ୍ତାନ, ଏଇ ଯେଉଁ ମୋ ପରିବାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ମାସଟା ଏଇଟା ଅନ୍ୟ କାମ କିଛି ଆଡ଼ମ୍ବର କିଛି ପ୍ରୋଗ୍ରାମ୍ ହେବନି, କେବଳ ସେବା କାମ ହେବ। ଆଉ ତା ଦେହରୁ ମୁଖ୍ୟତଃ ଏ ରକ୍ତଦାନ ଉପରେ ତାଙ୍କର ଗୁରୁତ୍ୱ ବେଶୀ ରହିଛି। ଆଉ ସେଇ ବ୍ୟାକଗ୍ରାଉଣ୍ଡରେ ଆଜି 100ଟା ଖଣ୍ଡେ ସେମାନେ ଟାର୍ଗେଟ୍ କରୁଛନ୍ତି। ଆଗରେ ବି ଆମେ ଆଉ ଗୋଟେ ଅଛି, ତାପରେ ତିନି ଚାରିଟା ଆହୁରି କାର୍ଯ୍ୟକ୍ରମ, ତା ବିଷୟରେ ମୁଁ କିଛି କହିବିନି। କିନ୍ତୁ ଯାହା କାର୍ଯ୍ୟକ୍ରମ ଦେଖୁଛି, ତାଙ୍କର ଯେଉଁ ପିଲା ଆସୁଛନ୍ତି ସବୁଗୁଡ଼ା ଟି ସାର୍ଟ ପିନ୍ଧିଛନ୍ତି, ଗୋଟେ ଡିସିପ୍ଲିନ୍ ଅଛି ତାଙ୍କର। ଖାଦ୍ୟପେୟରେ ବି ଏଠି ସବୁ ଆରେଞ୍ଜମେଣ୍ଟ ସେମାନେ କରୁଛନ୍ତି। ଆଉ ନିଶ୍ଚୟ ମୋତେ ଗୋଟେ ବି ଆନନ୍ଦ ଲାଗୁଛି, ପ୍ରଥମ ଭିଜିଟ୍ ମୋର। ଆଉ ଆଗାମୀ ଦିନରେ ବି ସେ ଆଜ୍ଞା କହୁଛନ୍ତି, ବିଧାୟକ କହୁଛନ୍ତି, ସେ ଆହୁରି ତିନି ଚାରିଟା କ'ଣ କାର୍ଯ୍ୟକ୍ରମ ହେବ, କ'ଣ ହେବ ଏଇ ରକ୍ତଦାନ ଉପରେ। ବହୁତ ଭଲ ଜିନିଷ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରିକି ନଭେମ୍ବର 2 ପର୍ଯ୍ୟନ୍ତ ବିଗତ ଦିନରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା। ବଟ୍ ଏଇ ପାଣ୍ଡାମିକ୍ ଟାଇମ୍ରେ, କରୋନା ମହାମାରୀ ଟାଇମ୍ରେ ମାନ୍ୟବର ମୁଖ୍ୟ ଆହ୍ୱାନ ଦେଇଛନ୍ତି ଯେ ସାମାଜିକ ସେବା କାର୍ଯ୍ୟକ୍ରମ କରିବା ପାଇଁ। ଯେଉଁ ସାମାଜିକ କମିଟମେଣ୍ଟ, ଯେଉଁ ସୋସିଆଲ ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରକ୍ତର ଅଭାବରୁ କେହି ମୃତ୍ୟୁବରଣ କରିବା ନାହିଁ, କାହିଁକିନା 4.5 କୋଟି ଓଡ଼ିଆବାସୀ ଆମ ତାଙ୍କ ପରିବାର ଭାବରେ ସେ ଗ୍ରହଣ କରିଛନ୍ତି। ତାଙ୍କର ଆହ୍ୱାନରେ ଆଜି ଭାଗୀରଥି, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ନେତୃତ୍ୱରେ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ମୁଁ ଧନ୍ୟବାଦ ଦେବି ସେ ରକ୍ତଦାତାମାନଙ୍କୁ ଏବଂ ପୁଣି ଥରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଆଜିର ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆଶା ଥିବା କହିଛନ୍ତି ମୁଖ୍ୟ ଅତିଥି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାଜପା ତରଫରୁ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍କାଙ୍କ ତତ୍ତ୍ୱାବଧାନରେ ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ଆସିବା ପରେ ଆଜି ବିଜେପି ତରଫରୁ ରାୟଗଡ଼ା ଥାନାରେ ଥାନା ଆଇଆଇସି ଶ୍ରୀ ପ୍ରଧାନଙ୍କୁ ମନ୍ତ୍ରୀଙ୍କ ବିରୋଧରେ ଏକ ଏତଲା ଦିଆଗଲା। ଏତଲା ଦେବା ସମୟରେ ନଗର ପଦାଧିକାରୀ, ମୋର୍ଚ୍ଚା ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Swastik news.
Kendrapara ଜିଲ୍ଲା ଆଳି ବ୍ଲକ ଚଣ୍ଡୀବଜାର ପୂଜା ମଣ୍ଡପରେ କୋଭିଡ ମାର୍ଗଦର୍ଶିକାରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ଚଣ୍ଡୀବଜାର ବଣିକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପୂଜା କାର୍ଯ୍ୟ ସମାହିତ ହୋଇଥିଲା। ବଣିକ ସଂଘର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ମଞ୍ଚ ଉଦ୍ଘାଟନ କରିଥିଲେ ଚଣ୍ଡିଆଗଡ଼ି ସରପଞ୍ଚ ସସ୍ମିତା ମିଶ୍ର, ଆଉ ଯୋଗ ଦେଇଥିଲେ ସିଙ୍ଗିରି ପୂର୍ବତନ ସରପଞ୍ଚ ସୁମନ୍ତ ଦାସ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ସମାଜସେବୀ ସୁଭାଶିଷ ରାଉତ। ମନୋରଞ୍ଜନ କାର୍ଯ୍ୟକ୍ରମରେ ପାରମ୍ପରିକ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ପରିବେଷଣ ଏବଂ ଶ୍ରୀ ଜଗନ୍ନାଥ ଭଜନ ମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ ବେଶ୍ ଆକର୍ଷଣୀୟ ହୋଇଥିଲା। ପାଲା ଗାୟକ ଗାୟିକାଙ୍କ ଦ୍ୱାରା ବାଦିପାଲା ସମସ୍ତଙ୍କ ମନ ମୋହିଥିଲା। ବିଶ୍ୱମ୍ବର ପ୍ରସାଦ ରଣା, କୃତିବାସ ଲେଙ୍କାଙ୍କ ପ୍ରୟାସ ଏବଂ ଚଣ୍ଡୀବଜାର ବଣିକ ସଂଘର ସମସ୍ତ ବ୍ୟବସାୟୀ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମଟି ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।